ଗାଇସ୍, ଆଜି ଆମର ଘରକୁ ବନ୍ଧୁ ଆସୁଛନ୍ତି, ତ ସେଥିପାଇଁ ମୁଁ ଏବେ ଯାଇକି ଜଷ୍ଟ ଆଣିଲି ଦୋକାନରୁ ପନିର। ତ ଆଣି ସାରିବା ପରେ ଏବେ ବନଉଛି। ଏବେ ମସଲା କ'ଣ ଏମିତି ଲାଗିଗଲା ତ। ଓ କମା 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 ଟିକେ ଜୋରେ।
ନାଗିନି, ନାଗିନି, ଦେ ମୁଁ କରୁଛି। ନାଗିନି, କଣ ପାଇଁ ଲାଗିବ? ଏ ତେଲ ପୁଣି ଛାଡ଼ିବ କେମିତି?
ଆଉ ତ ସେଥିପାଇଁ ଏବେ ହବ ଆମ ଘରେ ପନିର ହବ। ଆଉ ଛତୁ ପାଇନି, ନହେଲେ ଛତୁ ଆଣିଥାନ୍ତି। ତ ଏବେ ପନିର ହେଉଛି, ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ତ ତେଜପତ୍ର ଆଉ ଯେଉଁ ବିଲାତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଜିନିଷ ପଡ଼ିଯାଇଛି। ସେ କିଛି ଏମିତି ଦେଖାହେଉଛି। ମୋବାଇଲ ଚାର୍ଜ ନାହିଁ, ସେଥିପାଇଁ ଲାଇଟ୍ ଆମର ପଡ଼ୁନି। 10% ଚାର୍ଜ ଅଛି।
ଗରମ ମସଲା ବି ପଡ଼ିଛି।
ସବୁ ପଡ଼ିଛି, ମୁଁ ବୋଉ କରିଦେଲାଣି। ତ ଦେଖନ୍ତୁ, ଏମିତି କିଛି ଦେଖାହେଉଛି। ଏବେ ଟିକେ ପାଣି ପଡ଼ିଗଲା। ତ ତାପରେ ୟାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଆଉ ସବୁ ପଡ଼ିବ ଆଉ।
ଆଚ୍ଛା, ମୋବାଇଲଟା ଟିକେ ଚାର୍ଜ ବସେଇଦେବା। ଆଉ ତ ଏବେ ଏଟାରେ ପକେଇବା ଅମୁଲ, ଯେଉଁଟାକି ମୁଁ 10 ଟଙ୍କିଆ ଦୁଇଟା ଆଣିଛି, ଅଧ କେଜି, ଅଧ କେଜି ନା ଅଧ କେଜି ପନିର ପାଇଁ। ଦେଖା, ହଁ, ଚାରି ମଗଜ ବଟା ହେଇଛି, ସେ ପକାଯିବ। ଏଟା ପକେଇଲେ କ'ଣ ତରକାରୀଟା ଟିକେ ହ୍ୱାଇଟ୍ ଭିଡ଼ିଓ ଅଧିକ ଦେଖାଯିବ, ସେ ନାଲିଟା ଦେଖାଯିବନି। ଆଉ ଦେଖନ୍ତୁ, ଏ କିଛି ଦେଖାଲା ଏମିତି। ବାহ, ଯାହା କହୁଛ କ୍ୟାମେରାଟା ବଢ଼ିଆ ଆସୁଛି ସତରେ। ନିଜେ ଫୋନ୍ ପ୍ରଶଂସା ନିଜେ କରିଦେଉଛି। ଆଉ ତ ଏବେ ଆଳୁ ଆଉ ଯେଉଁ ପନିର ପଡ଼ିଗଲା, ତାକୁ ଟିକେ ଡାଙ୍ଗେଇ ଦେବା। ବାহ, ନା ବୋଉ ଡାଙ୍ଗଉ, ଏଇଟା ମୋ ଦ୍ୱାରା ଏଇନା ହେବନି, କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଛି ସେଥିପାଇଁ। ଇଏ କେତେ ସମୟ ଲାଗିବ ବୋଉ? କେତେ ସମୟ ଲାଗିବ?
ଅଳ୍ପ ସମୟ ଲାଗିବ।
କେତେ ସମୟ? ଅଳ୍ପଟା କେତେ ସମୟ?
ଯାହା ହେଲେ 10 ମିନିଟ୍ ଲାଗିବ।
10 ମିନିଟ୍ରେ କ'ଣ ହେବ?
ହଁ, 10 ମିନିଟ୍ ହିଁ ଲାଗିବ। କେତେ?
ଦେଖିବା ତାହେଲେ ଲାଗିବ। ତ ଏମିତି କିଛି ଆମର ପନିର ପ୍ରସ୍ତୁତି ଥିଲା। ଆଉ ବାସ୍ ଖାଲି ଦେଖେଇ କେମିତି ଦେଖାଲା ଲାଷ୍ଟକୁ, ଦେଖନ୍ତୁ। ଆଉ ତ ଏବେ ଏଇଟା ଟିକେ ପାଣି ଦେଉଛି, ପାଣି ଦେଇଦେବା। ଆଉ ଟିକେ ଦେବା ପାଣି, ଆଉ ଦେବା। ହଁ, ଆଉ ତ ଏଠି ଆମର ପନିର ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ କିଛି ଏମିତି ଦେଖାଯାଉଛି। ଆଉ ତ ୟା ପରେ ଖାଇଦେବା। ଆଉ ତ ଆଜ୍ଞା, ଏବେ ସମୟ ଖାଇବାର। ତ ଏମାନେ ହେଉଛନ୍ତି ମୋର ଜଣେ ମାମୁଁଙ୍କ ଦୁଇ ପୁଅ। ଆଉ ତ ସେମାନେ ଆସିଥିଲେ ଆମ ଘରକୁ। ଆଉ ତ ଏବେ ଆମେ ଖାଉଛୁ, ଖାଇଦେବା। ଆଉ